ମିଶନ ଶକ୍ତି ଆଜି ପ୍ରଗତି ଆଣିଛି। ଏନେଇ 2022-23 ଆର୍ଥିକ ବର୍ଷ ଏସ୍ଏଚ୍ଜିକୁ 11,000 କୋଟିରୁ ଅଧିକ ସହାୟତା ରାଶି ଯୋଗାଇ ମହିଳାମାନଙ୍କୁ ସଶକ୍ତି କରିଛି। ଏସ୍ଏଚ୍ଜିରୁ 2% ସୁଧର ଗତ 2 ବର୍ଷ ତଳେ ଜଣେ ମହିଳା ସଦସ୍ୟ 40,000 ଟଙ୍କା ଋଣ ନେଇଥିଲେ। ଏହି ଋଣ ଟଙ୍କାରେ ମେସିନ୍ କିଣି ଧୂପକାଠି ତିଆରି ଆରମ୍ଭ କରିଥିଲେ। ଦୃଢ଼ ଇଚ୍ଛାଶକ୍ତି ବଳରେ ମହିଳା ଜଣକ ନିଜେ ସ୍ୱାବଲମ୍ବୀ ହେବା ସହ ସୁରାଟରୁ ଫେରିବା ନିଜ ଆଞ୍ଚଳିକ କିଛି ବ୍ୟକ୍ତିଙ୍କୁ ରୋଜଗାରକ୍ଷମ କରାଇପାରିଛନ୍ତି ଝୁଲଣ ସ୍ୱାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେବଳ ସେ ନିଜ ସ୍ୱାମୀଙ୍କୁ ରୋଜଗାର ଦେଇନାହାନ୍ତି ତାହା ନୁହେଁ, ବରଂ ଆଞ୍ଚଳିକ ଅନ୍ୟ 7ରୁ 10 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏମିତିକା ମହିଳା ଜଣକ ନିଜ ପରିବାର ସଦସ୍ୟଙ୍କ ସହିତ ଗାଁର ଅନ୍ୟ କେତେକ ମହିଳାଙ୍କ ସହାୟତାରେ ଗାଁର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଛନ୍ତି। ଉଦ୍ୟୋଗୀ ମହିଳା ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ନୈଦିପୁର ଅଞ୍ଚଳର ଝୁଲଣ ସ୍ୱାଇଁ। ଝୁଲଣା ମୈତ୍ରୀମୁନି ଗୋଷ୍ଠୀରୁ 2 ବର୍ଷ ତଳେ 40,000 ଟଙ୍କା ଋଣ ନେଇ ଧୂପକାଠି କାରଖାନା କରିଛନ୍ତି। ଝୁଲଣଙ୍କ ସ୍ୱାମୀ ଗୁଜରାଟରୁ ଏକ କପଡ଼ା ୟୁନିଟ୍ରେ କାମ କରୁଥିଲେ। ବିଗତ 22 ବର୍ଷ ହେଲା ସେ କପଡ଼ା କାରଖାନାରେ ମାତ୍ର 15,000 ଟଙ୍କା ଦରମାରେ କାର୍ଯ୍ୟ କରୁଥିଲେ। କିନ୍ତୁ କରୋନା ମହାମାରୀ ଯୋଗୁଁ ଘରକୁ ପଳାଇ ଆସିଥିଲେ। ଆଉ ଏଠିରେ ଶରୀର ଅସୁସ୍ଥ ହୋଇଗଲା, ରୋଜଗାରର ସବୁ ରାସ୍ତା ତାଙ୍କର ବନ୍ଦ ହୋଇଗଲା, ପରିବାରର ଚଳିବା କଷ୍ଟକର ହୋଇପଡ଼ିଥିଲା। ତେବେ ଝୁଲଣା ତାଙ୍କ ସ୍ୱାମୀ ଅଧୀର ସ୍ୱାଇଁ ଆଉ ବାହାରକୁ ଯିବାକୁ ମନା କଲା। ଏସ୍ଏଚ୍ଜିରୁ କିଛି ଟଙ୍କା ଋଣ ଆଣି ଧୂପକାଠି ତିଆରି କରିବା ମେସିନ୍ ଆଣିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଧୂପକାଠି ତିଆରି ଆରମ୍ଭ କଲେ ଆଉ ପାଖ ଆଖ ମହିଳାଙ୍କୁ ମଧ୍ୟ ଏଥିରେ ସାମିଲ କଲେ। ସବୁ ଖର୍ଚ୍ଚ ଯାଇ ଏବେ ମାସିକ 25ରୁ 30 ହଜାର ଟଙ୍କା ଲାଭ ହେଉଛି ବୋଲି ଝୁଲଣ କହିଛନ୍ତି। ହାତ ପାଆନ୍ତରେ ଧୂପକାଠି ତିଆରି ହେଉଥିବା ବେଶ୍ କମ୍ ଦାମରେ ମିଳିଯାଉଛି। ତେବେ ଏହି ଧୂପକାଠି କିଣିବାକୁ ଲୋକଙ୍କ ଆଗ୍ରହ ଦେଖିବାକୁ ମିଳୁ। ଆହୁରି ମଧ୍ୟ ନିକଟସ୍ଥ ବଜାରରେ ଧୂପକାଠି ବିକ୍ରି କରି ନିଜେ ଓ ଅନ୍ୟମାନଙ୍କ ପରିବାରକୁ ଦୁଇ ପଇସା ରୋଜଗାର କରାଇବାରେ ବାଟ ଦେଖାଉଛନ୍ତି। ତା ଛଡ଼ା ଧୂପକାଠି କାରଖାନା ଅଞ୍ଚଳରେ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବାରେ ସହାୟତା ହେଉଛି ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ତେବେ ଏସ୍ଏଚ୍ଜି ଋଣରୁ ଆଜି ଧୂପକାଠି କାରଖାନା ଶ୍ରୀ ଭକ୍ତି ଅଗରବତୀ କରିପାରିଥିବାରୁ ଝୁଲଣ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।